କୋଭିଡ ମୁକାବିଲା ପାଇଁ ଆଜିଠୁ ରାଜ୍ୟରେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହୋଇଛି। ଘରକୁ ଘର ବୁଲି ଆଶାକର୍ମୀ ଓ ଏଏନ୍ଏମ୍ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଗାଇଡଲାଇନ୍ ଅନୁଯାୟୀ ଆଇଏଲ୍ଆଇ ସର୍ଭେକୁ ପ୍ରାଧାନ୍ୟ ଦିଆଯାଉଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସାମୁଦ୍ରିକ ଝଡ଼ ବାତ୍ୟା ୟସ୍ ପାଇଁ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। କୋଭିଡ ପରିସ୍ଥିତି ପାଇଁ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ, ମାତ୍ର ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର କୋଭିଡ ହସ୍ପିଟାଲ ରହିଛି। ରାଜ୍ୟରେ ଇକୋ ମେସିନ୍ ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ କୁଶଳୀ ଲୋକଙ୍କ ଆବଶ୍ୟକତା ରହିଛି ଏବଂ ରାଜ୍ୟର ସବୁ ମେଡିକାଲରେ ଇକ୍ମୋ ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପଜିଟିଭ ନମ୍ବରଟାକୁ, ଏବସଲ୍ୟୁଟ୍ ନମ୍ବରଟା ଦେଖିଲା ବେଳକୁ ଦେଖନ୍ତୁ ଆପଣଙ୍କର ଟେଷ୍ଟିଂ କେତେ ହେଇଛି। ଟେଷ୍ଟିଂରେ ଯଦି ରିଲେଟିଭ୍ ପରସେଣ୍ଟେଜ ଆମେ ଦେଖିବା, କାଲି ବୋଧେ ମୋର ହିସାବରେ we are around 20, ଆଜି 19ରେ ଅଛୁ। ତା ଆଗ ଦିନ ବି ଆମେ ଆରାଉଣ୍ଡ 19ରେ ଥିଲୁ। ତେଣୁ ଟେଷ୍ଟିଂ ଯେଉଁଟା ଆମର ନମ୍ବର ଅଫ୍ ଟେଷ୍ଟିଂ ବଢ଼ିବା ତୁଳନାରେ ପଜିଟିଭିଟି ରେଟ୍ଟା ବଢ଼ୁଛି। କଟକ, ଭୁବନେଶ୍ୱର ମୁଁ ପ୍ରଥମରୁ କହିକି ଆସିଛି, ଏଠି ମାଇଗ୍ରେଟରୀ ପପୁଲେସନ୍, ଆପଣଙ୍କ ମାଇଗ୍ରେସନ୍ ବନ୍ଦ ହେଲାଣି, ଲୋକ ଯିବା ଆସିବା ବନ୍ଦ ହେଲେଣି, ହେଇନାହାନ୍ତି, ପକେଟ୍ ଅଛି, ତେଣୁ ବଢ଼ିବ। ଏଠି ଆପଣଙ୍କର ଆଇସିୟୁରେ କେତେ ଅଛନ୍ତି ଦେଖନ୍ତୁ, କାଲି 80 ଥିଲେ, ଆଜି 79% ଅଛନ୍ତି, ଭେଣ୍ଟିଲେଟରରେ 50% ପ୍ଲସ୍ ଅଛନ୍ତି। ମାନେ ସିରିୟସ୍ ରୋଗୀ ଆମର ଅଛନ୍ତି। ଯେଉଁ ସିରିୟସ୍ ରୋଗୀମାନେ ଅଛନ୍ତି ତାଙ୍କ ଭିତରେ ତ ଫାଟାଲିଟି ରେଟ୍ ବଢ଼ିବ। ଗଲାକାଲି ବି ମୁଁ ଗୋଟେ କଥା କହିଥିଲି, ଆମେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଦେଖିବା ଆମର କେସ୍ ଫାଟାଲିଟି ରେଟ୍ କେତେ ହେଉଛି।